ନିମ୍ବ ଗଛରୁ ନିର୍ଗତ ହେଉଛି କ୍ଷୀର ଭଳି ତରଳ ପଦାର୍ଥ। ଅଲୌକିକ ହେଲେ ମଧ୍ୟ ବିଜ୍ଞାନସମ୍ମତ। ଘଟଣା ପ୍ରଘଟ ହେବା ପରେ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। ଆଠମଲ୍ଲିକ ବ୍ଲକ ମାଧପୁର ପଞ୍ଚାୟତର କୁନ୍ଦନାଳି ଗାଁରେ ଦେଖିବାକୁ ମିଳିଛି ଏହି ବିରଳ ଦୃଶ୍ୟ।
ନିମ୍ବ ଗଛରୁ ନିର୍ଗତ ହେଉଛି କ୍ଷୀର ସଦୃଶ ତରଳ ପଦାର୍ଥ। ଗଛର ନିର୍ଦ୍ଦିଷ୍ଟ ସ୍ଥାନରୁ ବାହାରୁଥିବା ତରଳ ପଦାର୍ଥ ସହିତ ଶୁଭୁଛି କାର। ଏ ଘଟଣା ପ୍ରଘଟ ହେବା ପରେ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟୁଛି। ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଠମଲ୍ଲିକ ବ୍ଲକ ମାଧପୁର ପଞ୍ଚାୟତର କୁନ୍ଦନାଳି ଗାଁରେ ଏ ବିରଳ ଘଟଣା ଦେଖିବାକୁ ମିଳିଛି।
କ୍ଷୀର ବାହାରୁଛି, ସବୁ ଲୋକ ଦେଖୁଛନ୍ତି। ତା ରସକୁ ଆମେ ଟେଷ୍ଟ କରିକି ଦେଖୁଛୁ ଯେ ମିଠା ଲାଗୁଛି, ଶେଷରେ ଟିକେ ପିତା ଲାଗୁଛି। ଏଇଟା ଆଲୌକିକ ଶକ୍ତି କି ଦୈବୀ ଶକ୍ତି କି ଭଗବାନ ଆମକୁ ମୋତେ ଜଣା।
ନିମ୍ବ ଗଛରୁ କ୍ଷୀର ବାହାରୁଥିବା ସୁନା ଆମେ ଦେଖିବାକୁ ଆସିଛୁ। ଏହା ଏକ ଅଲୌକିକ ଘଟଣା, ହୁଏତ ଦେବକୃତ ବି ହେଇଥାଇପାରେ।
ସମସ୍ତେ ବି କହୁଛନ୍ତି ଏଇଟା ନାଇଁ ଠାକୁରଙ୍କ ଆଶୀର୍ବାଦ। ଆଉ 3 ଦିନ 4 ଦିନ ହେଲାଣି ଧରିକି କ୍ଷୀର ବାହାରୁଛି ଲିମ୍ବ ଗଛରୁ, ଆଜି ପର୍ଯ୍ୟନ୍ତ ବନ୍ଦ ହେଇନି।
ନିମ୍ବ ଗଛରୁ ଧଳା ରଙ୍ଗର ତରଳ ପଦାର୍ଥ ବାହାରିବା ପଛରେ ବୈଜ୍ଞାନିକ କାରଣ ଥିବା ତଥା ବିଜ୍ଞ ମହଲରୁ ଜଣାଯାଇଛି। ଏହି ପ୍ରକ୍ରିୟା ବିରଳ ଏବଂ କ୍ୱଚିତ ନିମ୍ବ ଗଛରେ ଦେଖାଯାଇଥାଏ। ଆଠମଲ୍ଲିକ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ଏବଂ ରସାୟନ ବିଭାଗର ଅଧ୍ୟାପକ ଏହି ପ୍ରାକୃତିକ ପ୍ରକ୍ରିୟାର ବିଶ୍ଳେଷଣ କରି ଏହା ଜୀବାଣୁଜନିତ ସଂକ୍ରମଣ ବୋଲି କହିଛନ୍ତି। ଏଥିସହ ଏହି ତରଳ ପଦାର୍ଥର ଔଷଧୀୟ ଗୁଣ ଥିବା ମଧ୍ୟ କହିଛନ୍ତି।
ତା ପଛରେ ଗୋଟେ ବୈଜ୍ଞାନିକ କାରଣ ଅଛି। ବୈଜ୍ଞାନିକ କାରଣ ଆକୁ ସାଇଣ୍ଟିଫିକାଲ ନେମ୍ ହେଉଛି ନିମ୍ ଟୋଡି, ନିମ୍ ଟୋଡି ବୋଲି କୁହାଯାଏ। ଆଉ ଏଇ ନିମ୍ ଟୋଡିରେ କ'ଣ ହେଉଛି, ବ୍ୟାକ୍ଟେରିଆ ଆଗ୍ରୋବ୍ୟାକ୍ଟେରିୟମ୍ ଗୋଟେ ବ୍ୟାକ୍ଟେରିଆ ଅଛି, ଯେଉଁଟାକି ଜାଇଲେମ୍ରେ ଗୋଟେ ଟିସ୍ୟୁକୁ ମାନେ ଟ୍ୟୁମର୍ ସେଲ୍ ଭଳି କ୍ରିଏଟ୍ କରୁଛି।
ଏହା ଏକ ବିରଳ ଘଟଣା। ବହୁତ କ୍ୱଚିତ ଲିମ୍ବ ଗଛରେ ଏମିତି କ୍ଷୀର ବାହାରିଥାଏ, ଯାହାକୁ କ୍ଷୀର ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ଏହା ହେଉଛି ଆକ୍ଚୁଆଲି ନିମ୍ବ ଗଛରେ ସୃଷ୍ଟି ହୋଇଥିବା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯୋଗୁଁ ଟ୍ୟୁମର ସୃଷ୍ଟି ହୋଇଥାଏ ଏବଂ ସେ ଟ୍ୟୁମରଟି କାଳକ୍ରମେ ସେଟା ଭାଙ୍ଗି ଯାଇଥାଏ, ଭିତରେ ବ୍ରଷ୍ଟ କରିଯାଇଥାଏ ଏବଂ ସେଥିରୁ ତରଳ ପଦାର୍ଥ ବାହାରିଥାଏ।
ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।